ବିଜୁ ଜନତା ଦଳର ସିଟ୍ ଥିଲା, ତେଣୁ ସିଟ୍ ବଞ୍ଚାଇବା ପାଇଁ ଏବଂ ବିଜୁ ଜନତା ଦଳର ଶକ୍ତି ଯାହା 2024ରେ ଥିଲା, ସେ ଶକ୍ତି ଏବେ ମଧ୍ୟ ଅଛି, ଏଇଟା ଦେଖେଇବାଟା ତାଙ୍କର କାମ ଥିଲା। କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ସ୍ଥାନରେ ଥିଲା। ତେଣୁ ସେ ଚେଷ୍ଟା କରିବେ ଯେ ଦ୍ୱିତୀୟ ସ୍ଥାନରୁ ଆଉ ଟିକେ ଉପରକୁ ଗଲେ ଆମେ ଇଏ 14 ମାସ ଭିତରେ, 15 ମାସ ଭିତରେ, 16 ମାସ ଭିତରେ ବଢ଼ିଛୁ ଟିକେ ସଂଗଠନ ଦୃଷ୍ଟିରୁ, ସେଟା ତାଙ୍କର ଦେଖେଇବାର ଥିଲା। ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସରକାର ଥିବା କାରଣରୁ ଆମ ପାଖରେ ଯେଉଁଟା ଚ୍ୟାଲେଞ୍ଜେସ୍ ଥିଲା, ସେ ଚ୍ୟାଲେଞ୍ଜେସ୍ ହେଉଛି ଯେଉଁ ଦେଢ଼ ବର୍ଷ ପାଖାପାଖି ଆମେ ଓଡ଼ିଶାର ଶାସନ କଲୁ, ଓଡ଼ିଶାର ବିକାଶ କଲୁ। ସେଥିରେ ସୁଭଦ୍ରା ଯୋଜନାରେ କଥା ଆସିପାରେ, ଚାଷୀମାନଙ୍କୁ 800 ଟଙ୍କା ସବସିଡ଼ି କଥା ଆସିପାରେ। ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦାଦନ ଶ୍ରମିକ ତାକୁ ସମାହିତ କରିବା ପାଇଁ ଦାଦନ ବ୍ୟବସ୍ଥାଟାକୁ ଏବଂ ବାହାରକୁ ରାଜ୍ୟକୁ ଯିବାଟାକୁ ବନ୍ଦ କରିକିରି ଏଠି ସେମାନଙ୍କୁ ନିଯୁକ୍ତି ଦେବା, ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆମ ପାଖରେ ଥିଲା। ଗୁଡ଼ିଏ ସମାଧାନ ଆମେ କରିଥିଲୁ। ଆମ ପାଇଁ ଚ୍ୟାଲେଞ୍ଜେସ୍ ଥିଲା ଯେ ଆମେ ତ ତୃତୀୟ ପୋଜିସନରେ ଥିଲୁ, ତେଣୁ ଆମେ ଷ୍ଟେକ୍ ହୋଲ୍ଡର ନୁହଁ। ତେଣୁ ତିନିଟା ଦଳ ପାଇଁ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ଥିଲା। ସେ ତିନିଟା ଦଳ ଭିତରେ ପ୍ରକୃତରେ ଯେଉଁ ସମୀକରଣ ହେଲା, ସେ ସମୀକରଣରେ ଗୁଡ଼ିଏ ଜିନିଷ ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଫଇସଲା ହେଲା। ଏକ ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଗଲା ଏବଂ ଓଡ଼ିଶା ସରକାରଙ୍କର ଏ ଦାଦନ ଶ୍ରମିକ ନୀତିର ପରିବର୍ତ୍ତନ ବାବଦରେ ଅବଗତ ଥିଲେ, ସେମାନେ ମଧ୍ୟ ବାହାରେ ଥିଲେ ମଧ୍ୟ ଆସିକିରି ଭୋଟ ଦେଲେ। ଆଉ ଯେଉଁମାନେ ଆଶ୍ଚର୍ଯ୍ୟ ହେଉଛନ୍ତି 90% କାହିଁକି ହେଲା, ସେମାନେ ସବୁଦିନ ଚାହାନ୍ତି ଯେ 10% ଭୋଟ ହୁଅନ୍ତା ଆଉ ସେମାନେ ଜିତୁଥାନ୍ତେ। ତ ମେସେଜ ଏଇଟା ଦେଲା, ଏକ ମେସେଜ ଯେ ଭାରତୀୟ ଜନତା ପାର୍ଟିର ଦେଢ଼ ବର୍ଷର ଶାସନର ୟାଠାରୁ ବଡ଼ ସାର୍ଟିଫିକେଟ ହେଇପାରିବ ନାହିଁ। ବିଜୁ ଜନତା ଦଳ କଥା ହେଉଛି, ବିଜୁ ଜନତା ଦଳ ତାର ସବୁ ଶକ୍ତି ଲଗେଇଲା। ନବୀନ ବାବୁ ଅସୁସ୍ଥ ଥିଲେ ମଧ୍ୟ ତାଙ୍କୁ ଆଣିକିରି ଦୁଇ ଦୁଇ ଥର ନୂଆପଡ଼ାର ନିର୍ବାଚନ ପ୍ରଚାରରେ ଲଗେଇଲା। ଦଳର ପ୍ରାର୍ଥୀମାନେ ସମସ୍ତେ ମାମୁଁ ଘର ଖୋଜନ୍ତି, ତେଣୁ ମାମୁଁ ନିଜ ଘରରେ ସ୍ଥିତି ନାହିଁ, ମାମୁଁ ଘରକୁ ଚାଲିଲେ ଭୋଟ ପାଇଁ। ଓହୋ, ଦେଖନ୍ତୁ, କୋଉଥିରେ ରାଜନୀତିରେ ଯେତେ କଠିନ ସମୟ ଆସିଲେ ମଧ୍ୟ ଅପଶବ୍ଦ ବ୍ୟବହାର ହେବା କଥା ନୁହଁ। ବହୁ ସମୟରେ ନବୀନ ବାବୁଙ୍କର ସରଳତା ଏବଂ ଆପଣ ଯଦି ଟ୍ରାକ୍ ରେକର୍ଡ ଦେବେ, 24 ବର୍ଷ ଭିତରେ ଯୋଜନାବଦ୍ଧ ଭାବରେ ଇଏ ଭାବନାରୁ ଫାଇଦା ଉଠାଇବା ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କ ଉପରେ ପଥରମାଡ଼ ବି କରିଦେଉଥିଲେ ଆଉ ସିମ୍ପାଥି ପାଇବି ବୋଲିକିରି ଯେଉଁ କୌଶଳ ସବୁ ବ୍ୟବହାର କରୁଥିଲେ ଅନ୍ୟ ଦଳକୁ ହରାଇବା ପାଇଁ ଏବଂ ନିଜକୁ ଜିତିବା ପାଇଁ, ଏବେ ଯେଉଁ ମନ୍ତ୍ର ବ୍ୟବହାର କଲା ବେଳକୁ ଶବ୍ଦ ଅପଶବ୍ଦର ସୀମା ଅଛି ନା? ବେଇମାନ, ବେଇମାନ ଭାଇ, ବାପା ବିଜେଡ଼ିରେ ଥିଲା, ପୁଅ ତାର ଅର୍ଥ ତୁମର ଋଣ ଲାଗିଗଲା। ଆଗ ଧାଡ଼ିର ନେତା ଅସୁସ୍ଥ ହେଲେ, ନବୀନ ବାବୁ କେବେ ଫୋନ୍ କଲ ଯେ ଭାଇ, ତୋର ସ୍ୱାସ୍ଥ୍ୟ କେମିତି ଅଛି? ସ୍ତ୍ରୀକୁ ଫୋନ୍ କଲ? ପୁଅକୁ ଫୋନ୍ କଲ? ମରିଗଲେ, ଦେହାନ୍ତ ହେଇଗଲା। ତୁମକୁ ଯେଉଁ ଲୋକଟା 20 ବର୍ଷ ସେବା କରିଥିଲା ବିଜୁ ଜନତା ଦଳକୁ, ତୁମେ ପହଞ୍ଚିଲ? ତୁମ ଦଳର କୌଣସି ଆଗଧାଡ଼ିର ନେତା ପହଞ୍ଚିଲେ? ତେଣୁ ତୁମର ସମ୍ପର୍କ କେବଳ ଗୋଟିଏ ସମ୍ପର୍କ, ରାଜନୀତି ଏବଂ ଭୋଟର ସମ୍ପର୍କ। ମୋହନ ମାଝୀର ସମ୍ପର୍କ ହେଉଛି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଯାଇକରି ପ୍ରତିପକ୍ଷ ସାଙ୍ଗରେ ମଧ୍ୟ ବିପଦ ସମୟରେ ଠିଆ ହେବାର ସମ୍ପର୍କ। ତାର ମଧ୍ୟ ପ୍ରତିଫଳନ ହେଲା। ଆଉ ତୁମେ କହୁଛ ବେଇମାନ। ଯେତେବେଳେ 2009ରେ ଏକତରଫା ଭାବରେ ମେଣ୍ଟ ଭାଙ୍ଗିଦେଲ, ଏ ଶବ୍ଦ କାହାକୁ ବ୍ୟବହାର ହେବ? ଯାହାର ଯେଉଁମାନେ ତୁମକୁ ହାତ ଧରିକି ଚଲେଇବା ଶିଖେଇଲେ, ରାଜନୀତିକୁ ଆଣିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ଏବଂ ଉପପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡ଼ଭାନୀ, ସେ ଦୁହେଁ ଜଣେ ଅପରିପକ୍ୱ ବ୍ୟକ୍ତିଙ୍କୁ ଆଣିକରି ହାତ ଧରିକରି ରାଜନୀତି ଶିଖେଇବା, ରାଜନୀତିର ରାସ୍ତାରେ ଚଲେଇବା ଏବଂ ରାଜନୀତିର ଶିଖରରେ ପହଞ୍ଚିବାର ଯେଉଁମାନେ କଲେ, ଯେତେବେଳେ ଚନ୍ଦନ ମିତ୍ର କହିଲେ ଯେ ଠିକ୍ ଅଛି, ମେଣ୍ଟ ଭାଙ୍ଗିଦିଅ, କିନ୍ତୁ ଥରେ ଆଡ଼ଭାନୀଜୀଙ୍କ ସାଙ୍ଗରେ ମୋବାଇଲରେ କଥା ହେଇଯାଅ, ସେଟା ବି ମନା କଲେ ନା। ତେଣୁ ଯେଉଁ ଶବ୍ଦ ଆମେ ଅପର ପକ୍ଷକୁ ବ୍ୟବହାର କରୁଛୁ, ଥରେ ବସିକରି ଶାନ୍ତ ମନରେ ଚିନ୍ତା କରିବା କଥା ଯେ ଏ ଅପଶବ୍ଦ ମୋ ପାଇଁ କେତେ ଲାଗୁ ହେବ।